ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଆଟ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 12 ଜୁନ୍ 2019 ଏବଂ ଆଜି ପାଇଁ ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ ହେଉଛି, ଅପକମିଂ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ସବୁ କ୍ୱେଶ୍ଚିନ୍ ମୁଁ MCQ form ଆସିଛି। ତା ସହିତ କ୍ୱେଶ୍ଚିନ୍ ରିଲେଟେଡ୍ ଯାହା ବି କିଛି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟସ୍ ବା ଇନଫର୍ମେସନ୍ ରହିଛି, ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ସେୟାର କରିବି। ତ ଯଦି ଆପଣ କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଭିଡ଼ିଓ ଦେଖନ୍ତୁ ଶେଷ ଯାଏଁ, ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡ ସହିତ ସେୟାର କରିବେ। ଆଉ ଯଦି ଚାହୁଁଛନ୍ତି PDF download କରିବା ପାଇଁ, ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି, ସେଠି ଆପଣ କ୍ଲିକ୍ କରି ଡାଉନଲୋଡ୍ କରିପାରିବେ PDF। ଏ ସହିତ ଟେଲିଗ୍ରାମରେ ଜଏନ୍ କରିପାରିବେ ଭିଡ଼ିଓର ଅପଡେଟ୍ ପାଇବା ସହିତ ଅନ୍ୟାନ୍ୟ ଯେଉଁ ଅପଡେଟ୍ ଆସୁଛି ତା ବିଷୟରେ ଜାଣିବା ପାଇଁ। ଟେଲିଗ୍ରାମର ଲିଙ୍କ୍ ମଧ୍ୟ ଭିଡ଼ିଓର ଡିସ୍କ୍ରିପ୍ସନରେ ଦେଇଦେଇଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଇଣ୍ଟରେଷ୍ଟିଂ କରେଣ୍ଟ ଆଫେୟାର୍ସ ଭିଡ଼ିଓଟିକୁ। ପ୍ରଥମ ପ୍ରଶ୍ନ, who has been appointed as the president of its Indian operation by Nissan in June 2019? June 2019ରେ Nissan ଯେଉଁ ଆପଣ ଦେଖୁଛନ୍ତି କାର୍, ଯେଉଁଟାକି ଆଡ଼ଭର୍ଟାଇଜମେଣ୍ଟ ହେଉଛି ଟେଲିଭିଜନ ଆପଣ ଦେଖିଥିବେ, ତ ସେ ନିସାନ ତାର ଭାରତୀୟ ବଜାରରେ ଯେଉଁ ପରିଚାଳନା ପାଇଁ, ଅପରେସନ୍ ପାଇଁ ଅଧ୍ୟକ୍ଷ ରୂପରେ କାହାକୁ ନିଯୁକ୍ତ କଲା? ତ ଦେଖନ୍ତୁ, ଫର୍ଷ୍ଟ କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ସିନାନ ଓଜକୋକ। ଜାପାନୀ ଅଟୋ ପ୍ରମୁଖ ନିସାନ ତାର ଭାରତୀୟ ବଜାରରେ ପରିଚାଳନା ପାଇଁ, ଇଣ୍ଡିଆନ୍ ଅପରେସନ୍ ପାଇଁ ଅଧ୍ୟକ୍ଷ ରୂପରେ, ପ୍ରେସିଡେଣ୍ଟ ରୂପରେ ସିନାନ ଓଜକୋକଙ୍କୁ ନିଯୁକ୍ତିର ଘୋଷଣା କଲା। ନିସାନ ଏବଂ ଡ୍ୟାଟସନ୍ ଦୁଇଟା ବ୍ରାଣ୍ଡ ଅଟନ୍ତି କାର୍ର। ତ ନିସାନ ଏବଂ ଡ୍ୟାଟସନ୍ ବ୍ରାଣ୍ଡ ଦୁଇଟି ବ୍ରାଣ୍ଡର ବିକ୍ରି ଏବଂ ତାର ଯେଉଁ ବିପଣନ ପାଇଁ ଅନୁସନ୍ଧାନ ଏବଂ ବିକାଶ ତଥା ବିନିର୍ମାଣ ସହିତ ଭାରତର ସମସ୍ତ କାର୍ଯ୍ୟର ଯେଉଁ ଦାୟିତ୍ୱ ରହିଛି, ସିନାନ ବର୍ତ୍ତମାନ ସିନାନ ଓଜକୋକ ସମ୍ଭାଳିବେ ତାକୁ। ଏଠାରେ ଆପଣ ଭଲସେ ମନେ ରଖନ୍ତୁ, ଯେଉଁ ଆପଣଙ୍କର ରହିଲା ନିସାନ ଏବଂ ଡ୍ୟାଟସନ୍, ଏଇଟା ହେଉଛି ଆପଣଙ୍କର ଜାପାନିଜ୍ ଅଟୋ ମୋବାଇଲ୍ସ ଯେଉଁ ରହିଛି, ସେଠୁ ଆପଣଙ୍କର ଏଇଟା ପ୍ରିପେୟାର ହେଇକି ଆସୁଛି। ଦ୍ୱିତୀୟ ପ୍ରଶ୍ନ, Ministry of Home Affairs MHA has empowered district magistrates in all states and union territories to set up tribunals to decide whether a person staying illegally in India is a foreigner or not. It has amended the Foreigners Tribunals Order dash. କେନ୍ଦ୍ରୀୟ ଗୃହ ମନ୍ତ୍ରାଳୟ ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ପ୍ରଦେଶରେ ଜିଲ୍ଲା ମାଜିଷ୍ଟ୍ରେଟମାନଙ୍କୁ ଅଧିକାର ଦେଇଛନ୍ତି ଏହା ନିର୍ଦ୍ଧାରିତ କରିବା ପାଇଁ, ଯେଉଁ ନ୍ୟାୟାଧିକରଣ ସ୍ଥାପିତ କରିବାରେ ଭାରତରେ ଯେଉଁ ଅବୈଧ ରୂପରେ ରହୁଛନ୍ତି ବ୍ୟକ୍ତିମାନେ, ସେମାନେ ବିଦେଶୀ ଅଟନ୍ତି କି ନୁହେଁ। ଏଇ ଯେଉଁ ରହିଛି ବିଦେଶୀ ନ୍ୟାୟାଧିକରଣର ଆଦେଶ, ଏଇଟା କେତେତମ ଆଇନର ସଂଶୋଧନ କରାଯାଇଅଛି? ଦ୍ୱିତୀୟ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି, 1964। ଗୃହ ମନ୍ତ୍ରାଳୟ, ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ ଯେଉଁ ରହିଛି, ଫରେନର୍ସ ଟ୍ରିବ୍ୟୁନାଲ ଅର୍ଡର 1964କୁ ସଂଶୋଧନ କଲେ। ଏହାଦ୍ୱାରା ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ପ୍ରଦେଶମାନେ ଯେଉଁ ଜିଲ୍ଲା ମାଜିଷ୍ଟ୍ରେଟମାନଙ୍କୁ ଅଧିକାର ଦିଆଯାଇଛି ଯେ ସେ ଏହା ନିର୍ଦ୍ଧାରିତ କରିବେ, ନ୍ୟାୟାଧିକରଣ ସ୍ଥାପିତ କରିବେ ଯେ ଭାରତରେ ଯେଉଁ ଅବୈଧ ରୂପରେ ରହୁଛନ୍ତି ବ୍ୟକ୍ତିମାନେ, ସେମାନେ ବିଦେଶୀ ଅଟନ୍ତି କି ନୁହେଁ। ଏହା ପୂର୍ବରୁ ଫରେନର୍ସ ଟ୍ରିବ୍ୟୁନାଲ ଅର୍ଡର ଯେଉଁଟା ଥିଲା, ସଂଶୋଧନ କରିବାର ହେଉ କିମ୍ବା ତାପରେ କାର୍ଯ୍ୟ କରିବାର କ୍ଷମତା କେବଳ ସେଣ୍ଟର ପାଖରେ ଥିଲା। କିନ୍ତୁ ବର୍ତ୍ତମାନ ଯେହେତୁ ଗୃହ ମନ୍ତ୍ରାଳୟ, Ministry of Home Affairs order ଦେଇଛନ୍ତି, ତ ଏଠି ବର୍ତ୍ତମାନ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ମାନେ ବର୍ତ୍ତମାନ ଦାୟିତ୍ୱ ତାଙ୍କର ରହୁଛି, ସେମାନେ ଏହା ନିର୍ଦ୍ଧାରିତ କରିବେ ଯେଉଁ ବ୍ୟକ୍ତିମାନେ ରହୁଛନ୍ତି ଭାରତରେ ଇଲିଗାଲି, ବେଆଇନ ଭାବରେ ରହୁଛନ୍ତି, ସେମାନେ ଫରେନର୍ସ ଅଟନ୍ତି କି ଫରେନର୍ସ ନୁହେଁ, ସେଟା ସେ ନିର୍ଦ୍ଧାରିତ କରି କହିବେ। ବର୍ତ୍ତମାନ କେନ୍ଦ୍ରୀୟ ଗୃହମନ୍ତ୍ରୀ ଅଛନ୍ତି ଅମିତ ଶାହା। ତୃତୀୟ ପ୍ରଶ୍ନ, where is the 45th summit of the G7 group of countries going to take place in August 2019? G7 ସମୂହ ଦେଶମାନଙ୍କର 45ତମ ଶିଖର ସମ୍ମିଳନ ଅଗଷ୍ଟ 2019ରେ କେଉଁଠାରେ ହେବାକୁ ଯାଉଅଛି? ତ ଦେଖନ୍ତୁ, 3 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଫ୍ରାନ୍ସ। ଭାରତକୁ ଫ୍ରାନ୍ସ ଦ୍ୱାରା ଅଗଷ୍ଟ 2019ରେ ହେବାକୁ ଥିବା G7 ଶିଖର ସମ୍ମିଳନୀରେ ଆଉଟରିଚ୍ ସେସନରେ ଭାଗ ନେବା ପାଇଁ ନିମନ୍ତ୍ରଣ ଦିଆଯାଇଅଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି G7 ଶିଖର ସମ୍ମିଳନୀର ଆଉଟରିଚ୍ ସେସନରେ ବିଶେଷ ଆମନ୍ତ୍ରିତ ବ୍ୟକ୍ତି ରୂପରେ ଭାଗ ନେବା ସହିତ ଫ୍ରାନ୍ସିସି ରାଷ୍ଟ୍ରପତି ରହିଛନ୍ତି, ତାଙ୍କ ନିମନ୍ତ୍ରଣ ସ୍ୱୀକାର ମଧ୍ୟ କରିଛନ୍ତି, ସେଥିରେ ସେ ଭାଗ ନେବେ। ଏଇ ଯେଉଁ ଆପଣଙ୍କର G7 ସମୂହ ଦେଶମାନଙ୍କର 45ତମ ଶିଖର ସମ୍ମିଳନୀ ଫ୍ରାନ୍ସର ବାଇଆରିଜରେ 24ରୁ 26 ଅଗଷ୍ଟ 2019 ପର୍ଯ୍ୟନ୍ତ ହେବାକୁ ଯାଉଅଛି। Question number 4, who has topped the ATP rankings released in June 2019? June 2019ରେ ଜାରି କରାଯାଇଥିବା ATP ରାଙ୍କିଙ୍ଗରେ କିଏ ଶୀର୍ଷ ସ୍ଥାନ ହାସଲ କଲେ? ତ ଦେଖନ୍ତୁ, fourth number question right answer ହେଉଛି ଅପସନ୍ ଡି, ନୋଭାକ ଜୋକୋଭିକ୍। 11 ଜୁନ୍ 2019ରେ ଜାରି କରାଯାଇଥିବା ATP ରାଙ୍କିଙ୍ଗରେ ନୋଭାକ ଜୋକୋଭିକ୍ ଶୀର୍ଷ ସ୍ଥାନ ହାସଲ କଲେ। ଏ ସହିତ ଦ୍ୱିତୀୟ ସ୍ଥାନରେ ରହିଲେ ରାଫେଲ ନାଡାଲ, ତୃତୀୟ ସ୍ଥାନରେ ରହିଲେ ରୋଜର ଫେଡେରର। ରୋଜର ଫେଡେରର ତୃତୀୟ ସ୍ଥାନରେ ରହିବା ପରେ ଚତୁର୍ଥ ସ୍ଥାନରେ ହାସଲ କଲେ ଡୋମିନିକ୍ ଥିଏମ୍। ମୁଁ ଆଉଥରେ ରିପିଟ୍ କରିଦେଉଛି, ATP ରାଙ୍କିଙ୍ଗର ଯେଉଁ ରିଲିଜ୍ କରାଗଲା 11 ଜୁନ୍ 2019ରେ, ତ ସେଥିରେ ନମ୍ବର 1 ସ୍ଥାନରେ ରହିଲେ ନୋଭାକ ଜୋକୋଭିକ୍, ଦ୍ୱିତୀୟ ସ୍ଥାନ ରାଫେଲ ନାଡାଲ, ତୃତୀୟ ସ୍ଥାନ ରୋଜର ଫେଡେରର ଏବଂ ଚତୁର୍ଥ ସ୍ଥାନ Dominic Thiem. Now question number 5, who has announced his retirement from all forms of cricket in June 2018? All forms of cricket ମାନେ ଜୁନ୍ 2019ରେ କିଏ କ୍ରିକେଟର ସମସ୍ତ ପ୍ରକାର ଫର୍ମସ୍, ମାନେ ଯେମିତି ରହିଛି ଟେଷ୍ଟ, ଏକ ଦିବସୀୟ, ତା ସହିତ 20 ଓଭରିଆ ଯେଉଁ ଖେଳ ରହୁଛି, ତିନିଟାକ ଫର୍ମାଟ୍ରୁ କିଏ ତାଙ୍କର ସନ୍ନ୍ୟାସ ନେବାର ଘୋଷଣା କଲେ? ତ ଦେଖନ୍ତୁ, 5 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ, ଯୁବରାଜ ସିଂ। ଯୁବରାଜ ସିଂ 10 ଜୁନ୍ 2019ରେ କ୍ରିକେଟର ସମସ୍ତ ପ୍ରକାର ଯେଉଁ ଫର୍ମାଟ୍ ରହିଛି, ସେଥିରୁ ସନ୍ନ୍ୟାସ ନେବାର ଘୋଷଣା କଲେ। ଯୁବରାଜ ସିଂ ଭାରତୀୟ କ୍ରିକେଟ ଟିମ୍ରେ ଅଲରାଉଣ୍ଡର ଭୂମିକା ନିଭାଉଥିଲେ, ଯେମିତିକି ସେ ବୋଲିଂ ଭଲ କରନ୍ତି ଏବଂ ବ୍ୟାଟିଂ ମଧ୍ୟ ଭଲ କରୁଥିଲେ ଏବଂ ବହୁତ ଭଲ ଫିଲ୍ଡର ମଧ୍ୟ ଥିଲେ। ଯୁବରାଜ ସିଂ 40ଟି ଟେଷ୍ଟ, 304ଟି ଏକଦିବସୀୟ ଯେଉଁ 50 ଓଭରିଆ ଖେଳାଯାଉଛି ଏବଂ 58ଟି ଟି20 ଯେଉଁ 20 20 ଓଭରିଆ ମ୍ୟାଚ୍ ଖେଳାଉଛି ଖେଳିଛନ୍ତି। ଏହା ସହିତ ଭାରତ ପାଇଁ ଦୁଇଟି ବଡ଼ ଜିତ୍, ଯେଉଁ 2007ରେ ଟି20 ୱାର୍ଲଡ଼ କପ୍ ଭାରତ ଜିତିଥିଲା, ବିଶ୍ୱକପ୍, ତା ସହିତ 2011 ଯେଉଁ 50 ଓଭରିଆ ବିଶ୍ୱକପ୍ ବର୍ତ୍ତମାନ ଯେମିତି ଚାଲିଛି ଆମର, ତ ସେଇଭଳି 2011 ଯେଉଁ ବିଶ୍ୱକପ୍ ହେଇଥିଲା, ସେଥିରେ ସେ ମହତ୍ତ୍ୱପୂର୍ଣ୍ଣ ଭୂମିକା ନିଭାଇଥିଲେ। ସେ ହେଉଛନ୍ତି ଭାରତର ପ୍ରଥମ ଖେଳାଳି ଯିଏକି ଟି20 ଖେଳରେ ପ୍ରଥମ ଥର ପାଇଁ ଛଅଟି ବଲରେ ଛଅଟି ଛକା ମାରିକି ରେକର୍ଡ଼ କରିଥିଲେ। Question number 6. Where did Finance Minister Nirmala Sitharaman holds her first pre-budget consultation meeting with representatives of farms bodies, industry and trade in June 2019? ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଜୁନ୍ 2019ରେ କୃଷି, ତା ସହିତ ଉଦ୍ୟୋଗ ଏବଂ ବ୍ୟାପାର ପ୍ରତିନିଧିମାନଙ୍କ ସହିତ ତାଙ୍କର ପ୍ରଥମ ବଜେଟ୍ ପୂର୍ବ ପରାମର୍ଶ ବୈଠକ କେଉଁଠାରେ ଆୟୋଜିତ କରିଥିଲେ? ତ ଦେଖନ୍ତୁ, 6 ନମ୍ବର କ୍ୱେଶ୍ଚିନ୍ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ନ୍ୟୁ ଦିଲ୍ଲୀ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ନୂଆଦିଲ୍ଲୀଠାରେ ଯେଉଁ ରହିଛି ଫାର୍ମ ବଡିଜ୍, ତା ସହିତ ଉଦ୍ୟୋଗ ଏବଂ ବ୍ୟାପାର ପ୍ରତିନିଧିମାନଙ୍କ ସହିତ ତାଙ୍କର ପ୍ରଥମ ବଜେଟ୍ ପୂର୍ବ ପରାମର୍ଶ ବୈଠକ କଲେ। ଏହି ବୈଠକରେ ସେ କୃଷି କ୍ଷେତ୍ରର ବିକାଶ ତଥା କିଷାନମାନଙ୍କର ଆୟକୁ ଦ୍ୱିଗୁଣା କରିବା ପାଇଁ ବିଭିନ୍ନ ପ୍ରକାର ଯେଉଁ ରହିଛି ତରିକା ତାପରେ ଏବଂ ବିଭିନ୍ନ କୃଷି ସଂଗଠନ ଏବଂ କୃଷି ଅର୍ଥଶାସ୍ତ୍ରୀମାନଙ୍କର ବିଚାର ମଧ୍ୟ ଜାଣିବାକୁ ଚେଷ୍ଟା କଲେ। ଅର୍ଥମନ୍ତ୍ରୀ ଶ୍ରୀମତୀ ସୀତାରମଣ 5 ଜୁଲାଇ 2019ରେ ବଜେଟ୍ ଉପସ୍ଥାପନ କରିବେ। Question number 7. US Secretary of State dash would visit India in June 2019 to forge relations with India. America ବିଦେଶ ମନ୍ତ୍ରୀ କିଏ ଅଟନ୍ତି ଯିଏକି ଜୁନ୍ 2019ରେ ଭାରତ ସହିତ ସମ୍ବନ୍ଧକୁ ଆହୁରି ମଜବୁତ କରିବା ପାଇଁ ଭାରତ ଆସିବେ? ତ ଦେଖନ୍ତୁ, 7 ନମ୍ବର କ୍ୱେଶ୍ଚନ୍ ସଠିକ୍ ଆନ୍ସର ହେଉଛି ଅପସନ୍ ସି, ମାଇକ୍ ପମ୍ପିଓ। ଆମେରିକାର ବିଦେଶ ମନ୍ତ୍ରୀ ମାଇକ୍ ପମ୍ପିଓ ଜୁନ୍ 2019ରେ ଭାରତ ସହିତ ସମ୍ବନ୍ଧକୁ ଆହୁରି ମଜବୁତ କରିବା ପାଇଁ ଭାରତ ଆସିବେ। ସେ ଭାରତ ଆସିବା ପୂର୍ବରୁ, ଭାରତ ଯାତ୍ରା ପୂର୍ବରୁ ତାଙ୍କର ଭାରତ ପ୍ରଶାନ୍ତ ଉପରେ ଯେଉଁ ଆମେରିକାର ରଣନୀତି ଅଛି, ତାର ରୂପରେଖା ପ୍ରସ୍ତୁତ କରିବେ। ଭାରତ ପ୍ରଶାନ୍ତ ମାନେ ହେଉଛି ଇଣ୍ଡୋ ପାସିଫିକ୍ ଯେଉଁ ଷ୍ଟ୍ରାଟେଜି ରହିଛି, ୟୁଏସ୍ ଷ୍ଟ୍ରାଟେଜି ରହିଛି ଇଣ୍ଡୋ ପାସିଫିକ୍ ନେଇକି, ତାର ରୂପରେଖା ସେ ପ୍ରସ୍ତୁତ କରିବେ ଆସିବା ପୂର୍ବରୁ ଭାରତ ଭିଜିଟ୍ରେ। ତ ଭାରତ ପ୍ରଶାନ୍ତ ମାନେ ଇଣ୍ଡୋ ପାସିଫିକ୍ କ୍ଷେତ୍ରର ପାଖାପାଖି ଏକ ସପ୍ତାହ ଯାତ୍ରା କାଳରେ ସେ ପ୍ରଥମେ ମାଇକ୍ ପମ୍ପେଓ ପ୍ରଥମେ ଯେଉଁ ତାଙ୍କର ରହିବ ପ୍ରଥମ ଗସ୍ତ, ସେ ନୂଆଦିଲ୍ଲୀ ଗସ୍ତ ହେବ ତାଙ୍କର ପ୍ରଥମ। ଏହା ସହିତ ଗସ୍ତ ଶେଷରେ ସେ ଶ୍ରୀଲଙ୍କା ଏବଂ ଜାପାନ ସହିତ ମଧ୍ୟ ଦକ୍ଷିଣ କୋରିଆ ତାଙ୍କର ଶେଷ ହେବ ଯାତ୍ରା। ଅର୍ଥାତ୍ ସେ ଭାରତକୁ ପ୍ରଥମେ ଗସ୍ତ କରିବେ। ଭାରତ ଯେଉଁ ନୂଆଦିଲ୍ଲୀରୁ ଗସ୍ତ ଆରମ୍ଭ କଲା ପରେ ସେ ଯେଉଁ 7 ଦିନ ଗୋଟେ ସପ୍ତାହ ପରେ ଆସିବ ଗସ୍ତରେ, ଇଣ୍ଡୋ ପାସିଫିକ୍ ଯେତେ ରିଜିଅନ୍ ସବୁ ରହିଛି, ଶେଷରେ ଯେଉଁ ରିଜିଅନ୍କୁ ଯିବେ ସେଇଟା ହେଉଛି ଦକ୍ଷିଣ କୋରିଆ। ବର୍ତ୍ତମାନ ଆମେରିକା ରାଷ୍ଟ୍ରପତି ଅଛନ୍ତି ସାର୍ ଡୋନାଲ୍ଡ ଟ୍ରମ୍ପ। 8 ନମ୍ବର ପ୍ରଶ୍ନ, China will enter into a trade deal with the United States. The US has put dash percent tariffs on $250 billion of Chinese goods. ଚୀନ ସଂଯୁକ୍ତ ରାଜ୍ୟ ଆମେରିକା ସହିତ ଏକ ବ୍ୟାପାରିକ ବୁଝାମଣାପତ୍ର କରିବ। ଆମେରିକା 250 ବିଲିୟନ ଡଲାରର ଚୀନ ସାମାନ ଉପରେ କେତେ ପରସେଣ୍ଟ ତାରିଫ ଲଗେଇଛି? ତ ଦେଖନ୍ତୁ, 8 ନମ୍ବର କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, 25%। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଘୋଷଣା ଅନୁସାରେ ଚୀନ ସଂଯୁକ୍ତ ରାଜ୍ୟ ଆମେରିକା ସହିତ ଏକ ବ୍ୟାପାରିକ ବୁଝାମଣାପତ୍ର କରିବ। ଚୀନର ଯେଉଁ ଉତ୍ପାଦ ରହିଛି, ତା ଉପରେ ଟାରିଫ ବଢ଼ିବା ସହିତ ଏହାର ଯେଉଁ ଅର୍ଥବ୍ୟବସ୍ଥା ଉପରେ କ'ଣ ହେଉଛି ନା ପ୍ରଭାବ ପଡ଼ୁଛି। ଚୀନ ଯେଉଁ ଉତ୍ପାଦ ରହିଛି, ଯେମିତି କହିଲେ ବର୍ତ୍ତମାନ $250 billion Chinese goods ଉପରେ 25% ଟାରିଫ ଲଗେଇଛନ୍ତି ସଂଯୁକ୍ତ ରାଜ୍ୟ ଆମେରିକା, ୟୁଏସ୍। ତ ସେଥିପାଇଁ ତାର ଯେଉଁ ରହିଛି ଅର୍ଥବ୍ୟବସ୍ଥା ଉପରେ ଏହାର ଇଫେକ୍ଟ ପଡ଼ୁଛି। ଏଇ ଯେଉଁ ଟ୍ରେଡ୍ ଡିଲ୍ କରିବାକୁ ଯାଉଛି ଚୀନ ୟୁନାଇଟେଡ୍ ଷ୍ଟେଟ୍ ସହିତ, ଏହାଦ୍ୱାରା କ'ଣ ହେବ ନା ଚୀନ ତାର ଉତ୍ପାଦ ପାଇଁ ସବସିଡ଼ି ଦେବ, କାରଣ ସେ ଚାହୁଁଛି ଯେ ତାର ଲୋକମାନେ କାମ କରି ଚାଲନ୍ତୁ, ମାନେ ତାଙ୍କର କାମ ବନ୍ଦ ନ ହେଉ ଚୀନ ଚାହୁଁଛି। ତ ଏଥିପାଇଁ ଚୀନକୁ ବହୁତ ଅଧିକ କ'ଣ କରିବାକୁ ପଡ଼ିବ ନା ରାଶି ଦେବାକୁ ପଡ଼ିବ ଆମେରିକାକୁ। 250 ବିଲିୟନ ଡଲାରର ଚୀନ ଯେଉଁ ଗୁଡ୍ସ ରହିଛି, ମାନେ ସାମାନ ରହିଛି, ତାପରେ ଆମେରିକା 25% ଟାରିଫ ଲଗେଇଛି। ଚୀନର ବର୍ତ୍ତମାନ ରାଷ୍ଟ୍ରପତି ଅଛନ୍ତି ସି ଜିନପିଙ୍ଗ, ଯାହାକୁ ପରମାନେଣ୍ଟ କରିଦିଆଯାଇଅଛି। Question number 9. As per the announcement made by Canadian Prime Minister Justin Trudeau, from which year will the single use plastic be banned in the country? କାନାଡାର ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋଙ୍କ ଦ୍ୱାରା କରାଯାଇଥିବା ଘୋଷଣା ଅନୁସାରେ କେଉଁ ବର୍ଷଠାରୁ ଦେଶରେ ଏକ ଥର ପାଇଁ ବ୍ୟବହାର କରାଯାଉଥିବା ପ୍ଲାଷ୍ଟିକ୍ର ପ୍ରତିବନ୍ଧକ ଲଗାଇ ଦିଆଯିବ? ମାନେ ଯେଉଁ ୱାନ୍ ଟାଇମ୍ ୟୁଜ୍ କରାଯାଉଛି ପ୍ଲାଷ୍ଟିକ୍, ୟୁଜ୍ ଆଣ୍ଡ ଥ୍ରୋ, ତାକୁ ଯେଉଁ ଥରେ ୟୁଜ୍ କରି ଫୋପାଡ଼ି ଦିଆଯାଉଛି ଯେଉଁ ପ୍ଲାଷ୍ଟିକ୍, ତାକୁ ବ୍ୟବହାର କେବେଠାରୁ ବନ୍ଦ କରିଦିଆଯିବ, କେଉଁ ମସିହା ଠାରୁ, ଯେଉଁଟାକି ଆନାଉନ୍ସମେଣ୍ଟ କଲେ କାନାଡାର ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ? ତ ଦେଖନ୍ତୁ, 9th number question right answer ହେଉଛି ଅପସନ୍ ଏ, 2021।
କାନାଡ଼ାର ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ ଘୋଷଣା କଲେ କି 2021 ଠାରୁ ଦେଶରେ ମାନେ ଥରେ ପାଇଁ ୟୁଜ୍ କରାଯାଉଥିବା ୱାନ୍ ଟାଇମ୍ ୟୁଜ୍ ପ୍ଲାଷ୍ଟିକ୍ ଉପରେ କ'ଣ କରାଯିବ ନା ପ୍ଲାଷ୍ଟିକ୍ ଉପରେ ପ୍ରତିବନ୍ଧକ ଲଗାଇ ଦିଆଯିବ। ଏହା ସହିତ ସେ କହିଲେ ଯେ ପ୍ଲାଷ୍ଟିକ୍ର ଯେଉଁ ଥଳି ରହିଛି, ଷ୍ଟ୍ର ଏବଂ କଟଲରୀ ଯେଉଁ ୟୁଜ୍ କରାଯାଉଛି, ଯେଉଁ ଦୁନିଆର ମହାସାଗର ରହିଛି ସେଥିରେ ଯେଉଁ ଯାଉଛି ସବୁ ପ୍ଲାଷ୍ଟିକ୍ ଗୁଡ଼ାକ ୟୁଜ୍ କରି ଫୋପଡ଼ା ଯାଉଛି, ତାକୁ ଏଇଟା ହେଉଛି ଗୋଟେ ଚ୍ୟାଲେଞ୍ଜ, ତାକୁ ବନ୍ଦ କରିବା। ଏବଂ ମହାସାଗର ଯେଉଁ ଫୋପାଡ଼ି ଦେଉଛନ୍ତି କିମ୍ବା ଅନ୍ୟ କୌଣସି ନଦୀ ନାଳ ମାଧ୍ୟମରେ ଯାଇ ଭାସିକି ଲାଗୁଛି, ତ ସେଇଟା କେମିତି ବନ୍ଦ କରାଯିବ, ସେଥିପାଇଁ ସେ 2021ରୁ ସେଥିପାଇଁ ସେଇଟା ଷ୍ଟାର୍ଟ କରିବେ, ଯେଉଁଟାକି ପ୍ରତିବନ୍ଧକ ଲଗାଇଦେବେ ଆଉ ୟୁଜ୍ ହେବନି କିମ୍ବା ସାଗରକୁ ସେମାନେ କୌଣସି ପ୍ରକାରେ ଫୋପାଡ଼ିବେନି ପାଣିରେ, ଯେଉଁଟାକି ଯାଇକି ପଡ଼ିକି ପ୍ରତିବନ୍ଧକ ହେବ କିମ୍ବା ପ୍ରଦୂଷିତ କରିବ। Question number 10. Which state has joined the Jurassic Bandwagon with India's first ever dinosaur museum cum park? କେଉଁ ରାଜ୍ୟ ଭାରତର ପ୍ରଥମ ଡାଇନୋସର ସଂଗ୍ରହାଳୟ ଏବଂ ପାର୍କ ସହିତ ଜୁରାସିକ୍ ୱାଣ୍ଡୱାଗନ୍ ସହିତ ସାମିଲ ହୋଇଗଲା? ତ ଦେଖନ୍ତୁ, 10th number question right answer ହେଉଛି ଅପସନ୍ ବି, ଗୁଜୁରାଟ। ଗୁଜୁରାଟର ମହିସାଗର ଜିଲ୍ଲାର ରାୟଲିରେ ଭାରତର ପ୍ରଥମ ଡାଇନୋସର ସଂଗ୍ରହାଳୟ ଏବଂ ପାର୍କ ସ୍ଥାପିତ ହେଲା, ଯିଏକି ଏହି ଜୁରାସିକ୍ ୱାଣ୍ଡୱାଗନ୍ ସହିତ ସାମିଲ ହୋଇଗଲା। ଗୁଜୁରାଟର ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ ସଂଗ୍ରହାଳୟର ଉଦ୍ଘାଟନ କଲେ, ଯିଏକି ଆଗନ୍ତୁକକୁ ଜୁରାସିକ୍ ପାର୍କର ଅନୁଭବ ଦେବା ପାଇଁ ସ୍ଥାପିତ ହେଇଛି। ଜୁରାସିକ୍ ପାର୍କ ଆପଣ ଦେଖିଥିବେ, ମୁଭି ଗୋଟେ ଅଛି, ଇଂଲିଶ ମୁଭି, ତ ସେଥିରେ ଆପଣ ଜାଣିପାରୁଥିବେ। ତ ସେଇଭଳି ଅନୁଭବ ଦେବା ପାଇଁ ଏଇଟା ପ୍ରସ୍ତୁତ କରାଯାଇଛି, ଯେଉଁଟାକି ଗୁଜୁରାଟରେ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ ତାକୁ ସଂଗ୍ରହାଳୟର ଉଦ୍ଘାଟନ କଲେ। ଏଠି ଆପଣ ସେଇ ତାର କ'ଣ କହିପାରିବେ ନା ଅନୁଭବ ପାଇପାରିବେ ଯେ ଜୁରାସିକ୍ ପାର୍କ ଭିତରେ ଆପଣ ଏଣ୍ଟର କରିଛନ୍ତି ବୋଲି। ବାଲାସିନୋର ରାଇଲି କ୍ଷେତ୍ରରେ ସ୍ଥିତ ସଂଗ୍ରହାଳୟରେ ଜୀବାଶ୍ମ ରେକର୍ଡ ଏବଂ ବିଭିନ୍ନ ଡାଇନୋସରମାନଙ୍କ ପ୍ରଜାତିମାନଙ୍କର ଅବଶେଷ ମଧ୍ୟ ଥିବ ସେଠି। Question number 11. Dash has set to launch an updated version of its video chat device Portal later in 2019. କିଏ ତାର ଭିଡ଼ିଓ ଚାଟ୍ ଡିଭାଇସ୍ ପୋର୍ଟାଲର ଅପଡେଟେଡ୍ ଭର୍ଜନ 2019ରେ ଲଞ୍ଚ କରିବାକୁ ପ୍ରସ୍ତୁତ ହେଉଅଛି? ତ ଦେଖନ୍ତୁ, 11th number question right answer ହେଉଛି ଅପସନ୍ ସି, ଫେସବୁକ୍। ଫେସବୁକ୍ ତାର ଭିଡ଼ିଓ ଚାଟ୍ ଡିଭାଇସ୍ ପୋର୍ଟାଲର ଅପଡେଟେଡ୍ ଭର୍ଜନ 2019ରେ ଲଞ୍ଚ କରିବାକୁ ପ୍ରସ୍ତୁତ କରୁଛି। ଫେସବୁକ୍ ରିପ୍ଲେ ସହିତ କିଛି ନୂଆ ଫର୍ମ ଫ୍ୟାକ୍ଟର ବି ଜଣାଇବ, ଯେଉଁଟାକି ତା ସହିତ ପୋର୍ଟାଲ ସହିତ ପଠାଯାଇପାରିବ। ଡିଭାଇସ୍ ଆମାଜନର ଯେଉଁ ରହିଛି ଭଏସ୍ ଆସିଷ୍ଟାଣ୍ଟ ଆଲେକ୍ସା ଦ୍ୱାରା ମଧ୍ୟ ସଞ୍ଚାଳିତ ହୋଇପାରିବ, ଯେଉଁଟାକି ଏଥିରେ ଯେଉଁ ଫ୍ରଣ୍ଟ କ୍ୟାମେରା ଅଛି ତା ଦ୍ୱାରା ସଞ୍ଚାଳିତ ହୋଇପାରିବ। ଏହାକୁ ପ୍ରଥମ ଥର ପାଇଁ ନଭେମ୍ବର 2018 ଲଞ୍ଚ କରାଯାଇଥିଲା। ଫେସବୁକ୍ର CEO, chief executive officer ହେଉଛନ୍ତି ମାର୍କ ଜୁକରବର୍ଗ। ଗତକାଲି କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ ଥିଲା, ଷ୍ଟାଚ୍ୟୁ ଅଫ୍ ୟୁନିଟି କେଉଁ ଷ୍ଟେଟ୍ରେ ଅବସ୍ଥିତ ଅଟେ? କେଉଁ ରାଜ୍ୟରେ ଷ୍ଟାଚ୍ୟୁ ଅଫ୍ ୟୁନିଟି ଅବସ୍ଥିତ ଅଟେ? ତ ସମସ୍ତେ ଜାଣିଛନ୍ତି ଠିକ୍ରେ, ଆନ୍ସର ବି ମଧ୍ୟ ଠିକ୍ରେ ଦେଇଛନ୍ତି, ଗୁଜୁରାଟ ଠାରେ ଷ୍ଟାଚ୍ୟୁ ଅଫ୍ ୟୁନିଟି ଅବସ୍ଥିତ ଅଟେ। ଆଜି ପାଇଁ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ ହେଉଛି, number one smart city of India is? ବର୍ତ୍ତମାନ ନମ୍ବର ୱାନ୍ ସ୍ମାର୍ଟ ସିଟିର ଆୱାର୍ଡ଼ କେଉଁ ସିଟିକୁ ମିଳିଛି, ଯେଉଁଟାକି ସ୍ମାର୍ଟ ସିଟି ଅଟେ? ତ ଯଦି ଆପଣ ଜାଣିଛନ୍ତି, କମେଣ୍ଟ ବକ୍ସ ଓପନ୍ ଅଛି, କମେଣ୍ଟ କରି ଆପଣଙ୍କର ବହୁମୂଲ୍ୟ ଆନ୍ସର ଦେଇପାରିବେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର କରେଣ୍ଟ ଆଫେୟାର୍ସ। ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିଦେବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରି, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ତାଙ୍କ ସହିତ ଅଧିକ ମାତ୍ରାରେ ସେୟାର କରିବେ। ଏ ସହିତ ଯଦି ଚାହୁଁଛନ୍ତି PDF download କରିବା ପାଇଁ, ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି, ସେଠି ଆପଣ କ୍ଲିକ୍ କରି ଡାଉନଲୋଡ଼ କରିପାରିବେ PDF। ଏ ସହିତ ଆପଣ ଯଦି ଚାହୁଁଛନ୍ତି ଟେଲିଗ୍ରାମରେ ଆପଣ ଆମକୁ ଫଲୋ କରିପାରିବେ ବିଭିନ୍ନ ପ୍ରକାର ଅପଡ଼େଟ୍ ପାଇବା ପାଇଁ। ଏହା ସହିତ ଫେସବୁକ୍ରେ ମଧ୍ୟ ଫଲୋ କରିପାରିବେ, ତାର ଲିଙ୍କ୍ ମଧ୍ୟ ଭିଡ଼ିଓର ଡିସ୍କ୍ରିପ୍ସନ୍ ଦେଇଛି। ଆପଣ ସିମ୍ପଲି ମଧ୍ୟ ସର୍ଚ୍ଚ କରିପାରିବେ ଫେସବୁକ୍ରେ ଷ୍ଟଡି ଆଟ୍ ଓଡ଼ିଆ, ସେଠି ଆପଣଙ୍କୁ ଆମ ପେଜ୍ ମଧ୍ୟ ମିଳିଛି, ସେଠି ମଧ୍ୟ ବେଳେବେଳେ ଭିଡ଼ିଓ ଅପଲୋଡ଼ କରାଯାଉଅଛି। ତ ଭିଡ଼ିଓଟି ଦେଖିଥିବା, thank you very much, have nice time and best of luck for your future exams.